ରାଜ୍ୟସଭାରେ ପାସ୍ ହୋଇଛି ଦିଲ୍ଲୀ ସେବା ବିଲ୍। ଆଜି ଦିନସାରା ଗୃହରେ ଏନେଇ ଆଲୋଚନା ହୋଇଥିଲା। ବିଲ୍ ସପକ୍ଷରେ 131 ଭୋଟ ପଡ଼ିଥିବା ବେଳେ ବିରୋଧରେ 102 ଭୋଟ ପଡ଼ିଥିଲା। ରାଷ୍ଟ୍ରପତିଙ୍କ ମୋହର ବାଜିବା ପରେ ଏହି ବିଲ୍ ଆଇନରେ ପରିଣତ ହେବ। ଭୋଟିଂ ପାଇଁ ମେସିନ୍ ଅଣାଯାଇଥିଲା, କିନ୍ତୁ ବୈଷୟିକ ତ୍ରୁଟି ଯୋଗୁଁ କାଗଜରେ ସାଂସଦମାନେ ଭୋଟ ଦେଇଥିଲେ। ବିଜେଡି ବିଲ୍ ସପକ୍ଷରେ ଭୋଟ ଦେଇଛି। ଆନ୍ଧ୍ରର ଏହି ବିଲ୍ ପାସ୍ ହେବା ପରେ ବିରୋଧୀ ଇଣ୍ଡିଆ ମେଣ୍ଟର ସବୁ ରଣନୀତି ଫେଲ୍ ମାରିଛି। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଅସୁସ୍ଥତା ସତ୍ତ୍ୱେ ଆଜି ଭୋଟ ଦେବାକୁ ରାଜ୍ୟସଭାକୁ ଆସିଥିଲେ। ତେବେ ଆଜି ଗୃହରେ ଦିଲ୍ଲୀ ବିଲ୍ ଉପରେ ଆଲୋଚନା ହୋଇଥିଲା। ଆଲୋଚନାର ଉତ୍ତର ଦେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ, ଏହା ସୁପ୍ରିମକୋର୍ଟ ଆଦେଶର ଉଲ୍ଲଂଘନ କରୁନାହିଁ। ଏହା ଆଇନରେ ପରିଣତ ହେଲେ ଦିଲ୍ଲୀ ଅଧିକାରୀଙ୍କ ପୋଷ୍ଟିଂ ଏବଂ ବଦଳି ସମେତ ଅନେକ ଅଧିକାର ଉପରାଜ୍ୟପାଳଙ୍କୁ ମିଳିଯିବ। ପୂର୍ବରୁ ଏହି ବିଲ୍ ଲୋକସଭାରେ ପାସ୍ ହୋଇସାରିଛି। ବିଲ୍କୁ ନେଇ ଦିଲ୍ଲୀ ସରକାର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ବିବାଦ ରହିଥିଲା। କେଜରିୱାଲ ସରକାର ସୁପ୍ରିମକୋର୍ଟ ଯାଇଥିଲେ ଆଉ ସୁପ୍ରିମକୋର୍ଟ କେଜରିୱାଲ ସରକାର ସପକ୍ଷରେ ରାୟ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ରାୟ ପରେ କେନ୍ଦ୍ର ସରକାର ବିଲ୍ ଆଣିଛନ୍ତି।
Result of the division on the motion that the bill be passed, subject to correction. Ayes 131. Noes 102. The pledge, the motion is adopted and the bill is passed. The motion is adopted and the bill is passed.